ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 16 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଜନଜାତି ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ପେସା ଆଇନ ଲାଗୁ ହେବା ପୂର୍ବରୁ ନିଆଯିବ ଲୋକଙ୍କ ମତ। ସେପଟେ ଭୁବନେଶ୍ୱର ଜନତା ମଇଦାନରେ ଜନଜାତୀୟ ଗୌରବ ଦିବସ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସ ଜରିଆରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର 27ଟି ଜିଲ୍ଲାର 243ଟି ବ୍ଲକରେ ଥିବା 2408ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 7676ଟି ଆଦିବାସୀ ବହୁଳ ରାଜସ୍ୱ ଗ୍ରାମରେ ଏହି ଦିବସ ପାଳିତ ହୋଇଛି। ଜନତା ମଇଦାନ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପେସା ଆଇନ ଲାଗୁ ହେବା ପୂର୍ବରୁ ଲୋକଙ୍କ ମତ ନେବା ସହ ସଚେତନତା ସଭା କରିବେ ରାଜ୍ୟ ସରକାର। 26 ତାରିଖ ପର୍ଯ୍ୟନ୍ତ ପ୍ରତି ଗାଁରେ ଜନସଭା ହେବ। ପେସା ଆଇନ କିପରି କାର୍ଯ୍ୟକାରୀ ହେବ, ସେ ନେଇ ବିସ୍ତୃତ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଶକ୍ତି ଓ ଆତ୍ମା, କିନ୍ତୁ ପୂର୍ବରୁ ଆଦିବାସୀଙ୍କୁ ଅବହେଳିତ କରି ରଖାଯାଇଥିଲା। ଆଦିବାସୀ ସଂସ୍କୃତିକୁ ସୁରକ୍ଷା ଦେବା ଆମ ସରକାରଙ୍କ ପ୍ରାଥମିକତା, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଦେଖନ୍ତୁ, ଜନଜାତି ଗୌରବ ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। କହିଲେ, ଆଦିବାସୀଙ୍କ ଉନ୍ନତିକୁ ଦିଆଯିବ ପ୍ରାଥମିକତା। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ବିହାର ଜୟମୁରେ ଜନଜାତି ଗୌରବ ଦିବସ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟରେ ନାଚିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ବିର୍ସା ମୁଣ୍ଡାଙ୍କ ନାମର ଡାକ ଟିକେଟ ଓ ପୋଷ୍ଟାଲ ଷ୍ଟାମ୍ପ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଆଦିବାସୀଙ୍କ ବିକାଶ ପାଇଁ 6000 କୋଟି ପ୍ରକଳ୍ପର ଘୋଷଣା କରିଛନ୍ତି। ସାରା ଦେଶରେ ଶୁକ୍ରବାର ଜାତୀୟ ଗୌରବ ଦିବସ ପାଳିତ ହୋଇଛି। ଆଉ ବିହାର ଜୈମୁରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରତ୍ୟେକଟି ସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ବିପ୍ଳବୀ ଶହୀଦ ବିର୍ସା ମୁଣ୍ଡା 150ତମ ପୁଣ୍ୟ ଜୟନ୍ତୀ ଅବସରରେ 2025 ମସିହାକୁ ଜନଜାତି ଗୌରବ ବର୍ଷ ରୂପେ ପାଳନ କରିବା ନିମନ୍ତେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଆଗକୁ ଖବର ଦେଖନ୍ତୁ, ରୋଡ ଉପରେ ପାନ ମସଲା ଛେପ ପକାଇବା ବା ପ୍ୟାକେଟ ଫିଙ୍ଗୁଥିଲେ ସାବଧାନ, ସିଧା ଘରେ ପହଞ୍ଚିବ ଚାଲାଣ। ଅହମ୍ମଦାବାଦ ମ୍ୟୁନିସିପାଲିଟି କର୍ପୋରେସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଯାହା ଅଧୀନରେ ବର୍ତ୍ତମାନ ସହରର ସର୍ବସାଧାରଣ ରାସ୍ତାରେ ପାନ ମସଲା ଫିଙ୍ଗିବା ପାଇଁ ଜରିମାନା ଦେବାକୁ ପଡ଼ିବ। ମ୍ୟୁନିସିପାଲିଟି କର୍ପୋରେସନ କଠିନ ବର୍ଜ୍ୟବସ୍ତୁ ବିଭାଗ ବର୍ତ୍ତମାନ ଏହି ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି କୌଣସି ବ୍ୟକ୍ତି ସର୍ବସାଧାରଣ ରାସ୍ତାରେ ପାନ ମସଲା ଫିଙ୍ଗନ୍ତି କିମ୍ବା ଛେପ ପକାନ୍ତି, ତେବେ ତାଙ୍କୁ ପ୍ରଥମେ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଦେଖନ୍ତୁ, 1791ଟି ପଦ ପୂରଣ ପାଇଁ ରେଲୱେ ପକ୍ଷରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରେଲୱେ ନିଯୁକ୍ତି ସେଲ୍, ନର୍ଥ ୱେଷ୍ଟର୍ଣ୍ଣ ରେଲୱେ, ଜୟପୁର ତରଫରୁ ଅନେକ ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ମୋଟ 1791ଟି ପଦ ପୂରଣ ହେବ। ସମସ୍ତ ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ମହିଳା ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ ଛାଡ଼ କରାଯାଇଛି। ପେମେଣ୍ଟ ଅନଲାଇନ ମୋଡରେ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଗ୍ରହଣ କରାଯିବ। ନଭେମ୍ବର 10 ତାରିଖରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 10 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଡିସେମ୍ବର ମାସ 10 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 15 ବର୍ଷ, ସର୍ବାଧିକ ବୟସ 24 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଆଇଟିଆଇ, ଏସସିବିଟି ରହିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଶିମିଳିପାଳକୁ ଆସିଲା ଦ୍ୱିତୀୟ ବାଘୁଣୀ, ସ୍ୱାସ୍ଥ୍ୟ ଓ ଗତିବିଧି ଉପରେ ରହିବ ନଜର। ଶିମିଳିପାଳକୁ ଆସିଲା ଦ୍ୱିତୀୟ ବାଘୁଣୀ ଜିତନ। ପ୍ରଥମ ବାଘୁଣୀ ଯମୁନାକୁ ଶିମିଳିପାଳ ଅଭୟାରଣ୍ୟରେ ମୁକ୍ତ ଭାବେ ଛିଡ଼ାଇଥିଲା। ଏହାପରେ ଗୁରୁବାର ସନ୍ଧ୍ୟାରେ ମହାରାଷ୍ଟ୍ର ତାଡୋବା ଅନ୍ଧାରୀ ଟାଇଗର ରିଜର୍ଭରୁ ଆସି ମୟୂରଭଞ୍ଜରେ ପହଞ୍ଚିଥିଲା। ଆଉ ଏକ ବାଘୁଣୀ ପରେ ଶୁକ୍ରବାର ସକାଳ 9ଟା 30ରେ ତାକୁ ଏନକ୍ଲୋଜରରେ ଛଡ଼ା ହେଇଥିଲା। ଜିତନ 3 ବର୍ଷ ବୟସରେ ବାଘୁଣୀ ହୋଇଥିବା ବେଳେ ସୁସ୍ଥ ସକ୍ରିୟ ଅଛି। କଲର ଆଇଡି ଦ୍ୱାରା ଏବେ 15 ଦିନ ଯାଏଁ ତା ସ୍ୱାସ୍ଥ୍ୟ ଗତିବିଧି ଉପରେ ନଜର ରଖାଯିବ ବୋଲି ଏସଟିଆର ପକ୍ଷରୁ ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, କାର୍ତ୍ତିକ ପୂର୍ଣ୍ଣିମାରେ ଭସାଉଥିବା ଡଙ୍ଗା ସାଜିଲା କାଳ, ଚାଲିଗଲା ପାଞ୍ଚ ଜୀବନ। ଶୁକ୍ରବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ ଖବର ସାମ୍ନାକୁ ଆସିଛି। ଶୁକ୍ରବାର ସାରା ରାଜ୍ୟରେ ନଦୀ ଏବଂ ପୋଖରୀ କୂଳରେ ଲକ୍ଷାଧିକ ଲୋକେ ଡଙ୍ଗା ଭସାଉଛନ୍ତି। ତେବେ ଡଙ୍ଗାର ସୁନ୍ଦର ସାଜସଜ୍ଜାର ଆକର୍ଷଣ ପାଇଁ ପାଞ୍ଚ ଜଣଙ୍କ ପ୍ରାଣହାନି ଘଟିଛି। ଭସାଉଥିବା ଡଙ୍ଗାକୁ ଆଣିବାକୁ ଯାଇ ଏହି ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଞ୍ଚ ଜଣ ଛୋଟ ପିଲାଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ପଣିସାପଡ଼ା ଗାଁ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ ଘଟିଛି। ସେହିପରି ମାଲକାନଗିରି ଚମ୍ପାନଗରରେ ପୋଖରୀରେ ବୁଡ଼ି ନାବାଳିକାଙ୍କ ମୃତ୍ୟୁ ଘଟିଛି। ସାଲେପୁର କରମୁଆ ଗାଁ ପୋଖରୀରେ ବୁଡ଼ି 3 ବର୍ଷ ବାଳକଙ୍କ ମୃତ୍ୟୁ ଘଟିଛି। ଏଥିସହ ଖରାଇ ଥାନା ସାଉଣ୍ଡିଆ ଗାଁ ପୋଖରୀରେ ବୁଡ଼ି 3 ବର୍ଷ ବାଳକଙ୍କ ମୃତ୍ୟୁ ଘଟିଛି। ତା ସହିତ ଦେଖନ୍ତୁ, ଚିନ୍ତା ବଢ଼ାଇ ଦେଲାଣି ଉତ୍ତର କୋରିଆ। ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ଆତ୍ମଘାତୀ ଆକ୍ରମଣ ଡ୍ରୋନ୍ ବହୁଳ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଗଣମାଧ୍ୟମ ଶୁକ୍ରବାର ଏହି ସୂଚନା ଦେଇଛି। ଏହାର ଗୋଟିଏ ଦିନ ପୂର୍ବରୁ ସେ ଏହି ଅସ୍ତ୍ର ପ୍ରଣାଳୀର ପରୀକ୍ଷା ଦେଖିଥିଲେ। ଉତ୍ତର କୋରିଆ ମାନବ ବିହୀନ ଏରିଆ ଟେକ୍ନୋଲୋଜି କମ୍ପ୍ଲେକ୍ସ ଦ୍ୱାରା ନିର୍ମିତ ଉଭୟ ସ୍ଥଳ ଏବଂ ସମୁଦ୍ର ଲକ୍ଷ୍ୟକୁ ମାରିବା ପାଇଁ ଡିଜାଇନ ହୋଇଥିବା ଡ୍ରୋନ୍ ପରୀକ୍ଷଣକୁ କିମ୍ ଜଙ୍ଗ ଉନ୍ ଦେଖିଥିଲେ। ବିଶେଷଜ୍ଞମାନେ କହିଛନ୍ତି ଯେ ରୁଷିଆ ସହିତ ସମ୍ପର୍କ ବୃଦ୍ଧି ହେତୁ ଉତ୍ତର କୋରିଆ ବର୍ତ୍ତମାନ ଏହି ଟେକ୍ନୋଲୋଜି ବ୍ୟବହାର କରିବାକୁ ଚାହୁଁଛି। ଗୁରୁବାର ପରୀକ୍ଷଣରେ ଡ୍ରୋନ୍ ଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ପଥରେ ଉଡ଼ି ଟାର୍ଗେଟକୁ ସଠିକ ଭାବେ ମାରିଛି ବୋଲି କେସିଏନ୍ ରିପୋର୍ଟ କରିଛି। ଏଜେନ୍ସି କହିଛି ଯେ ସ୍ଥଳ ଏବଂ ସମୁଦ୍ରରେ କୌଣସି ଶତ୍ରୁ ଲକ୍ଷ୍ୟ ଉପରେ ସଠିକ ଷ୍ଟ୍ରାଇକ୍ କରିବା ଲକ୍ଷ୍ୟରେ ବିଭିନ୍ନ ଷ୍ଟ୍ରାଇକ୍ ରେଞ୍ଜରେ ଆତ୍ମଘାତୀ ଆକ୍ରମଣ ଡ୍ରୋନ୍ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର ଦେଖନ୍ତୁ, ଆଜିଠାରୁ ଶ୍ରୀମନ୍ଦିର ଚାରି ଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରିବେ। ଆଜିଠାରୁ।
ଠାରୁ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରବେଶ କରିପାରିବେ। ଦର୍ଶନ ପରେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ହିଁ ପ୍ରସ୍ଥାନ କରିବେ। ସିଂହଦ୍ୱାରରେ ଶ୍ରଦ୍ଧାଳୁଙ୍କ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ ରହିଛି। ସେବକ ତଥା ତାଙ୍କ ପରିବାର ବର୍ଗ ସମସ୍ତ ଦ୍ୱାର ପ୍ରବେଶ ତଥା ପ୍ରସ୍ଥାନ କରିପାରିବେ। ଶ୍ରୀମନ୍ଦିର ନାଟମଣ୍ଡପଠାରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଏବେ ବିଚାରାଧୀନ ଅଛି। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ପରାମର୍ଶ ଓ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଦିଆଯାଇଛି ସୂଚନା। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ଆସନ୍ତା ଦୁଇଟି ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଦୁଇଟି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଏନେଇ ସରକାରଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସେହି ଅନୁସାରେ ଆସନ୍ତା ନଭେମ୍ବର 18 ତାରିଖ ସୋମବାର ଏବଂ ନଭେମ୍ବର 25 ତାରିଖ ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି କୁହାଯାଇଛି। ଏହିମାନଙ୍କର ୟୁନିଟି 5 ଭୁବନେଶ୍ୱର ସ୍ଥିତ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଆଗକୁ ଖବର ଦେଖନ୍ତୁ। ଦିଲ୍ଲୀ ପ୍ରଦୂଷଣ ବଦଳିଲା ସରକାରୀ କାର୍ଯ୍ୟାଳୟ ସମୟ, ସ୍କୁଲରେ ହେବ ଅନଲାଇନ କ୍ଲାସ। ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ ସ୍ତର। ଏହି କାରଣ ଦୃଷ୍ଟିରେ ରଖି ଏଣିକି ବିଦ୍ୟାଳୟଗୁଡ଼ିକରେ ହେବ ଅନଲାଇନ କ୍ଲାସ। ଏପରିକି ସରକାରୀ କାର୍ଯ୍ୟାଳୟ ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏହି ସୂଚନା ଦେଇଛନ୍ତି। ଦିଲ୍ଲୀରେ ଟ୍ରାଫିକ ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ଦିଲ୍ଲୀର ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବିଭିନ୍ନ ସମୟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ କାର୍ଯ୍ୟାଳୟ ସକାଳ 8:30ରୁ ଅପରାହ୍ନ 5ଟା, କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସକାଳ 9ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏବଂ ଦିଲ୍ଲୀ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସକାଳ 10ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏହା ପୂର୍ବରୁ ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ଗୁରୁବାର ଦିନ ଘୋଷଣା କରାଯାଇଥିଲା ଯେ ପ୍ରାଥମିକ ବିଦ୍ୟାଳୟ କ୍ଲାସ ଅନଲାଇନରେ କରାଯିବ। ଆଗକୁ ଖବର ଦେଖନ୍ତୁ। ପ୍ରଧାନମନ୍ତ୍ରୀଙ୍କ ବିମାନ ତ୍ରୁଟି, କଲା ଜରୁରୀ ଅବତରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନରେ ଦେଖାଗଲା ବୈଷୟିକ ତ୍ରୁଟି। ମୋଦିଙ୍କ ବିମାନକୁ ଦେଓଘର ଏୟାରପୋର୍ଟରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ବିମାନରେ ତ୍ରୁଟି ଯୋଗୁଁ ଦିଲ୍ଲୀ ଫେରିବାକୁ ବିଳମ୍ବ ହେବ ବୋଲି ସୂଚନା ମିଳିଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଆୟୋଜିତ ଜନଜାତି ଗୌରବ ଦିବସ ଉପଲକ୍ଷେ ଦୁଇଟି ଜନସଭାରେ ଯୋଗ ଦେଇଥିଲେ। ଏସବୁ କାର୍ଯ୍ୟକ୍ରମ ସାରି ମୋଦି ନୂଆଦିଲ୍ଲୀ ଫେରିବାକୁ ଏୟାରପୋର୍ଟ ଯିବା ବେଳେ ତାଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି ଜଣାପଡ଼ିଥିଲା। ଏହାପରେ ବିମାନଟି ଦେଓଘର ଏୟାରପୋର୍ଟରେ ଜରୁରୀକାଳୀନ ଅବତରଣ କରିଥିଲା। ପରେ ବୈଷୟିକ ଟିମ୍ ବିମାନ ତ୍ରୁଟି ସଜାଡ଼ିବାକୁ ଲାଗିଥିଲେ। ଅନ୍ୟପଟେ ଶୁକ୍ରବାର ରାହୁଲ ଗାନ୍ଧୀଙ୍କର ମଧ୍ୟ ଝାଡ଼ଖଣ୍ଡ ଗସ୍ତ ଥିବାବେଳେ କ୍ଲିୟରାନ୍ସ ନ ମିଳିବାରୁ ଅଟକି ରହିଥିଲା ରାହୁଲ ଗାନ୍ଧୀଙ୍କ ବିମାନ। ରାହୁଲ ଗାନ୍ଧୀଙ୍କ ବିମାନଟି 45 ମିନିଟ୍ ଅଟକିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ। କମାଣ୍ଡର ହେଲେ ଭାଇ ଓ ଭଉଣୀ ଯୋଡ଼ି। ଭାରତୀୟ ନୌସେନାରେ ପ୍ରଥମ ଥର ପାଇଁ କମାଣ୍ଡର ପ୍ରେରଣା ଦେଓସ୍ଥାଲୀ ଓ କମାଣ୍ଡର ଈଶାନ ଦେଓସ୍ଥାଲୀ ଭାଇ ଓ ଭଉଣୀ ଯୋଡ଼ି ଗୋଟିଏ ସମୟରେ ଦୁଇଟି ଭିନ୍ନ ଭିନ୍ନ ଯୁଦ୍ଧ ଜାହାଜ ନେତୃତ୍ୱ ନେଉଛନ୍ତି। କମାଣ୍ଡର ପ୍ରେରଣା ଦେଓସ୍ଥାଲୀ ଗତବର୍ଷ ଭାରତୀୟ ନୌସେନାରେ ଯୁଦ୍ଧ ଜାହାଜ କମାଣ୍ଡର ହେବାରେ ପ୍ରଥମ ମହିଳା ଅଧିକାରୀ ହୋଇଛନ୍ତି। ସେ ବର୍ତ୍ତମାନ ଷ୍ଟାଫ ଆଟାକ୍ କ୍ରାଫ୍ଟ ଆଇଏନ୍ଏସ୍ ତ୍ରିକଟ ନେତୃତ୍ୱ ନେଉଛନ୍ତି। ତାଙ୍କର ଭାଇ କମାଣ୍ଡର ଈଶାନ ଦେବସ୍ଥାଲୀଙ୍କୁ ଏବେ ଭାରତୀୟ ନୌସେନାର ବୀର ଶ୍ରେଣୀର କ୍ଷେପଣାସ୍ତ୍ର ଜାହାଜ ଆଇଏନ୍ଏସ୍ ବିଭୂତିକର କମାଣ୍ଡ ଦିଆଯାଇଛି। ଉଭୟ ଭାଇ ଓ ଭଉଣୀ ପଶ୍ଚିମ କମାଣ୍ଡର ଅଧୀନରେ ଯୁଦ୍ଧ ଜାହାଜ ନେତୃତ୍ୱ ନେଉଛନ୍ତି। ତା ସହିତ ଦେଖନ୍ତୁ, ମିସ୍ ଟିନ୍ ୟୁନିଭର୍ସ 2024 ଟାଇଟଲ ହାତେଇଲେ କିଟ୍ ଛାତ୍ରୀ କୃଷ୍ଣା ରାୟ, ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ। ମିସ୍ ଟିନ୍ ୟୁନିଭର୍ସ 2024 ଟାଇଟଲ ହାତେଇବା ପରେ ଓଡ଼ିଶା ଫେରିଲେ କିଟ୍ ଛାତ୍ରୀ କୃଷ୍ଣା ରାୟ। ଦକ୍ଷିଣ ଆଫ୍ରିକାର କିମ୍ବର୍ଲିରେ ଅନୁଷ୍ଠିତ ମିସ୍ ଟିନ୍ ୟୁନିଭର୍ସ 2024 ସୁନ୍ଦରୀ ପ୍ରତିଯୋଗିତାରେ ସମଗ୍ର ବିଶ୍ୱର ସୁନ୍ଦରୀଙ୍କୁ ପଛରେ ପକାଇ ତ୍ରିଷ୍ଣା ବିଜେତା ହୋଇଛନ୍ତି। ଏହି ସଫଳତା ହାସଲ କରି ସେ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତ୍ରିଷ୍ଣାଙ୍କ ସଫଳତା ପାଇଁ ମହାମହିମ ରାଜ୍ୟପାଳ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ପରିବାର ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ତ୍ରିଷ୍ଣାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ନଭେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର ଦେଖନ୍ତୁ। ବିଦେଶରୁ ଓଡ଼ିଶାକୁ ଆସିବ ପୁଞ୍ଜି। ଦେଶ ପରେ ବିଦେଶୀ ପୁଞ୍ଜିନିବେଶ ଉପରେ ଆଖି। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ଲୋବାଲ ଇଭେଣ୍ଟକୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ। ଓଡ଼ିଶା ଶିଳ୍ପ ଅଭିବୃଦ୍ଧି ଏବଂ ଅର୍ଥନୈତିକ ବିକାଶକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପ ମନ୍ତ୍ରୀଙ୍କ ସହ ଏକ ଟିମ୍ ସିଙ୍ଗାପୁର ଯାଉଛନ୍ତି। ଆଗାମୀ 17ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁର ଶିଳ୍ପପତି, ନିବେଶ ନୀତି ନିର୍ଦ୍ଧାରକଙ୍କ ସହ ଆଲୋଚନା କରିବେ ମୋହନ। ଉତ୍କର୍ଷ ଓଡ଼ିଶା 2025 ସମ୍ମିଳନୀ ପୂର୍ବରୁ ଓଡ଼ିଶାରେ ପୁଞ୍ଜି ବିନିଯୋଗ କିଭଳି ଅପୂର୍ବ ସୁଯୋଗ ରହିଛି, ସେ ନେଇ ବିଶ୍ୱମଞ୍ଚରେ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚାଲନ୍ତୁ, ଖବର ଅଛି, ଇଣ୍ଡିଗୋରେ ଆରମ୍ଭ ହେଲା ବିଜନେସ୍ କ୍ଲାସ୍, ଏୟାର ଇଣ୍ଡିଆକୁ ଦେବ କଡ଼ା ଟକ୍କର। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏୟାର ଇଣ୍ଡିଆରେ ଭିସ୍ତାରା ମିଶିବା ଫଳରେ ଦେଶର ବିମାନ ସେବାରେ ଏକ ନୂଆ ରେସ୍ ଆରମ୍ଭ ହୋଇଯାଇଛି, ଯାହାକି ବିଜନେସ୍ କ୍ଲାସ୍ ରେସ୍ ବୋଲି କୁହାଯାଉଛି। ଦେଶର ସବୁଠାରୁ ବଡ଼ ବଜେଟ୍ ଏୟାରଲାଇନ୍ ଇଣ୍ଡିଆ 14 ନଭେମ୍ବର ଠାରୁ ଦିଲ୍ଲୀ ମୁମ୍ବାଇ ମାର୍ଗରେ ଥିବା ବିମାନରେ ଏହି ସୁବିଧା ଆରମ୍ଭ କରାଯାଇଛି। ଇଣ୍ଡିଗୋ ପକ୍ଷରୁ ଏହି ମାର୍ଗରେ 12ଟି ବିଜନେସ୍ କ୍ଲାସ୍ ସିଟ୍ ଥିବା ସୁବିଧା ଦିଆଯାଇଛି। ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜନେସ୍ କ୍ଲାସ୍ କର୍ମଚାରୀଙ୍କ ସବୁଠାରୁ ବଡ଼ ବଜାର ଥିଲା ଏୟାର ଇଣ୍ଡିଆ ଏବଂ ଭିସ୍ତାରା ପାଖରେ ଥିଲା। କିନ୍ତୁ ଭିସ୍ତାରା ମିଶ୍ରଣ ପରେ ଏହି ବିଜନେସ୍ ଏୟାର ଇଣ୍ଡିଆ ପାଖରେ ରହିଗଲା। କିନ୍ତୁ ଏବେ ଦେଶରେ ଇଣ୍ଡିଗୋ ପ୍ରବେଶ ପରେ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋରେ କଡ଼ା ମୁକାବିଲା ହେବ। ତା ସହିତ ଦେଖନ୍ତୁ, ଋଣ କରିବ ଦେଶର ସବୁଠୁ ବଡ଼ ଋଣଦାତା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବେ ଦେଶର ସବୁଠୁ ବଡ଼ ଋଣଦାତା ହିସାବରେ ଜଣାଶୁଣା। କିନ୍ତୁ ଏବେ ସବୁଠୁ ବଡ଼ ଋଣଦାତା ସବୁଠୁ ବଡ଼ ଋଣ କରିବାକୁ ପ୍ରସ୍ତୁତି ଚଳାଇଛି। ବ୍ୟାଙ୍କର ଯୋଜନା ହେଉଛି 1.25 ବିଲିୟନ ଡଲାର ପର୍ଯ୍ୟନ୍ତ ଋଣ କରିବା, ଯାହା ଚଳିତ ବର୍ଷ ଭାରତୀୟ ଆର୍ଥିକ କ୍ଷେତ୍ରରେ ସବୁଠାରୁ ବଡ଼ ଋଣ ଚୁକ୍ତି ହେବ। ଏହି ଋଣ 5 ବର୍ଷ ପାଇଁ ନିଆଯିବ ଏବଂ ଏହାକୁ ଗୁଜରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସ ଟେକ୍ ସିଟ୍ ଶାଖା ମାଧ୍ୟମରେ ଏହା ନିଆଯିବ।
ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, କାହିଁକି ନା ଆପଣଙ୍କର ସେଇ ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତା ସହିତ ଆପଣମାନେ ଚାହିଁଲେ ଆପଣଙ୍କ ଜିଲ୍ଲାର ନାମ ବି ଆମ କମେଣ୍ଟ ବକ୍ସରେ ଆପଣମାନେ ଜଣାଇପାରିବେ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।